ଯେଉଁ ଆମର ଗାର୍ଡ଼ ଅଛନ୍ତି, ସେଫ୍ଟି ଗାର୍ଡ଼ ଅଛନ୍ତି, ତାଙ୍କ ଦ୍ୱାରା ଆଉ ଏନ୍ଏସି ପ୍ରଶାସନ ଦ୍ୱାରା ତାଙ୍କୁ ସମସ୍ତଙ୍କୁ ଉଠା ଦୋକାନମାନଙ୍କୁ ତାଙ୍କର ଯେତିକି ଅଛି ସାମାନ, ଯେଉଁଟା ତାଙ୍କ ଡେଲି ୟୁଜ୍ ପାଇଁ ଯେଉଁଟା ରଖିକି ବିକ୍ରି କରୁଛନ୍ତି, ସେ ସବୁ ନେଇକି ସେ ଆପଣ ନିଜେ ଘରେ ରଖୁଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଓଡ଼ିଶାବାସୀ। ପ୍ରଥମେ ଏହା ଗୋପାଳପୁର ଲ୍ୟାଣ୍ଡଫଲ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ତାହା ଧାମନଗର ଏବଂ ଭିତରକନିକାରେ ଲ୍ୟାଣ୍ଡଫଲ୍ ହେବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଗୋପାଳପୁର ଯଦି ଆମେ ଦେଖିବା, ତାହେଲେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ରହିଛି। ଇଏ ହେଉଛି ଗୋପାଳପୁରର ବେଳାଭୂମିର ଦୃଶ୍ୟ, ଯେଉଁଠାରେ କି ସମୁଦ୍ର ଜୁଆର ମଧ୍ୟ ଅଶାନ୍ତ ରହିଛି। ପ୍ରଥମେ ପାଣିପାଗର ମଧ୍ୟ ବିଭାଗ ଅନୁସାରେ ପାଣିପାଗ ମଧ୍ୟ ବଦଳୁଛି, ସମୁଦ୍ର ଜୁଆର ମଧ୍ୟ ଆସ୍ତେ ଆସ୍ତେ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏଠାରେ ଯେଉଁ ସମୟରେ ପର୍ଯ୍ୟଟକମାନଙ୍କର କୋଳାହଳପୂର୍ଣ୍ଣ ରହିବାର ଥିଲା, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିଯାଇଛି। କେବଳ ସମୁଦ୍ରର ସୁ ସୁ ଗର୍ଜନ ମଧ୍ୟ ଦେଖାଯାଉଛି, ଢେଉ ମଧ୍ୟ ରହୁଛି ଏବଂ ଅନ୍ୟପଟେ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସୁଥିଲେ, ସେମାନଙ୍କୁ ମଧ୍ୟ ଏଇ ବେଳାଭୂମି ଠାରୁ ଯିବାକୁ, ବେଳାଭୂମି ଠାରୁ ମଧ୍ୟ ଘୋଡ଼ାଉଛନ୍ତି, ବେଳାଭୂମିକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ସେଠାରେ ରହିଛନ୍ତି, ସେଠାକୁ ଯାଇ ଏଠିକାର ପୋଲିସ ଗାର୍ଡ଼ମାନେ ମଧ୍ୟ ସେଠାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେଠାରୁ ଘୋଡ଼ାଉଛନ୍ତି ଏବଂ ବାରଣ ମଧ୍ୟ କରାଯାଉଛି। ଗୋପାଳପୁର ଏନ୍ଏସି ତରଫରୁ ମଧ୍ୟ ଯେଉଁ ଉଠା ଦୋକାନ ମଧ୍ୟ ରହିଥିଲା, ସେଇ ଉଠା ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେଠାରୁ ନେଉଛନ୍ତି, ଯାହାକି ଯେହେତୁ ବାତ୍ୟା ଦାନାର ଭୟ, ବାତ୍ୟା ଦାନା ଯେଉଁ ଭୟଭୀତ ରହିଛି, ଭୟଭୀତ ଲୋକଙ୍କ ମନରେ ମଧ୍ୟ ଭୟ ଜାତ କରୁଛି ଏବଂ ଗୋପାଳପୁର ଏନ୍ଏସି ତରଫରୁ ମଧ୍ୟ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି। ଯେଉଁ ଉଠା ଦୋକାନ ରହିଥିଲା, ସେଇ ଉଠା ଦୋକାନକୁ ମଧ୍ୟ ଏଠାରେ ରହିଛନ୍ତି। ଏନ୍ଏସି ତରଫରୁ ଯେଉଁମାନେ ଦାୟିତ୍ୱ ରହିଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ବାତ୍ୟା ଦାନାକୁ ନେଇ ଭୟଭୀତ ଅବସ୍ଥାରେ ଥିଲେ, ଗୋପାଳପୁର ଏନ୍ଏସି ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି, ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଉଠା ଦୋକାନ ଏଠାରେ ରହିଥିଲେ, ସେମାନଙ୍କୁ ଏଠାରୁ ଉଠାଯାଇ କେଉଁଠାକୁ ସ୍ଥାନାନ୍ତରିତ କରାଯାଉଛି?
ଏସବୁ ଆମର ଯେଉଁ ପର୍ଯ୍ୟଟକମାନଙ୍କୁ, ତାପରେ ଏଇଠି ଯେତିକି ବି ଉଠା ଦୋକାନ ଯାକ ଅଛନ୍ତି, ସମସ୍ତଙ୍କୁ କାଲିଠୁ 3 ଦିନ ହେଲାଣି ତାଙ୍କୁ ଆୱାରନେସ୍ କରିକି ଆସୁଛୁ। ତାପରେ ଏବେ ଆଜି ଯେଉଁ ଆମର ଗାର୍ଡ଼ ଅଛନ୍ତି, ସେଫ୍ଟି ଗାର୍ଡ଼ ଅଛନ୍ତି, ତାଙ୍କ ଦ୍ୱାରା ଆଉ ଏନ୍ଏସି ପ୍ରଶାସନ ଦ୍ୱାରା ତାଙ୍କୁ ସମସ୍ତଙ୍କୁ ଉଠା ଦୋକାନମାନଙ୍କୁ ତାଙ୍କର ଯେତିକି ଅଛି ସାମାନ, ଯେଉଁଟା ତାଙ୍କ ଡେଲି ୟୁଜ୍ ପାଇଁ ଯେଉଁଟା ରଖିକି ବିକ୍ରି କରୁଛନ୍ତି, ସେ ସବୁ ନେଇକି ସେ ଆପଣ ନିଜେ ଘରେ ରଖୁଛନ୍ତି। ତାପରେ ଯେଉଁ ହାର୍ଡ଼ ଯେମିତିକି ଦେଖୁଛନ୍ତି ଯେ ଟେବଲ୍ସ ଯେମିତି ଅଛି, ସମସ୍ତଙ୍କୁ ଟିକେ ଉପରକୁ ନେଇକି ତାଙ୍କୁ ବନ୍ଧାବନ୍ଧି କରିକି ସେଫ୍ଟିରେ ରଖାହେଉଛି। ଆଉ ଜଣକୁ ବି କାହାକୁ ବି ଏଠି ମାନେ ରହିବା ପାଇଁ କାହାକୁ ବି ପ୍ରଶାସନ ମନା କରୁଛନ୍ତି।
ଗୋପାଳପୁର ଏନ୍ଏସି ତରଫରୁ ଅନ୍ୟ କୌଣସି ସବୁ ବ୍ୟବସ୍ଥା କରାଯାଇଛି, ଯାହାକି ପର୍ଯ୍ୟଟକଙ୍କୁ ଗୋଟେ ବାରଣ କରାଗଲା, ଉଠା ଦୋକାନ ଉଠାଗଲା, ଅନ୍ୟ କୌଣସି କ'ଣ ବ୍ୟବସ୍ଥା କରାଯାଇଛି?
ଆମ ପ୍ରଶାସନ ତରଫରୁ, ଏନ୍ଏସି ଗୋପାଳପୁର ପ୍ରଶାସନ ତରଫରୁ ଆମ ସାଇକ୍ଲୋନ୍ ସେଣ୍ଟରକୁ ତିଆରି କରାହେଇଛି। ତାପରେ ଜେନେରେଟର୍ସ ଅଛି, ତାପରେ ପାଣି ବ୍ୟବସ୍ଥା କରାହେଇଛି। ଯେହେତୁ ଯେଉଁ ଲୋ ଲେଇଂ ଏରିଆରେ ଯେତିକି ପାଣି ଯିବାର ଯୋଉଠି ଯୋଉଠି ଆଶଙ୍କା ରହୁଛି, ସେମାନେ ଆମ ପ୍ରଶାସନ ସାର୍ ଅଛନ୍ତି, ଏନ୍ଏସି ସାର୍, ଇଓ ସାର୍, ତାପରେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଶିକି ତାକୁ 3 ଦିନ ହେଲାଣି ସେହି କାମରେ ସେ ବ୍ୟସ୍ତ ଅଛନ୍ତି। ଆଉ ଯଥାଶୀଘ୍ର ହେବ ସେମାନେ ସମସ୍ତ ସବୁ ଜିନିଷକୁ ଆରେଞ୍ଜ କରିଦେଇଛନ୍ତି। ଆଉ ଯଦି କିଛି ବି ସେମିତି ବିପଦ ଆସିଲା କି କ'ଣ ବି ଆସିଲା, ତାହେଲେ ଆମେ ରେଡ଼ି ଅଛୁ ତାଙ୍କୁ ତା ବିରୋଧରେ ଫାଇଟ୍ କରିବା ପାଇଁ।
ଦେଖନ୍ତୁ, ଯାହାକି ମଧ୍ୟ ଆମେ ଆଲୋଚନା କରିଥିଲେ, ଗୋପାଳପୁର ଏନ୍ଏସିର ଷ୍ଟାଫର ମାନଙ୍କ ସହିତ ଆଲୋଚନା କରାଯାଉଥିଲା। ଯେହେତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେଉଁ ବେଳାଭୂମି ପାଖରେ ଉଠା ଦୋକାନ ରହିଥିଲା, ସେଇ ଉଠା ଦୋକାନକୁ ମଧ୍ୟ ଥଇଥାନ କରାଯାଉଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ଗୋପାଳପୁର ବସଷ୍ଟାଣ୍ଡ ଠାରେ ମଧ୍ୟ କିଛି ଲୋକଙ୍କୁ ସେଠାରେ ରଖାଯିବ, ଯେହେତୁ ଏଠାରେ ବାତ୍ୟା ଦାନା 24 କିମ୍ବା 25 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ରହିଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ମଧ୍ୟ ବହିବ, କିନ୍ତୁ ଗଞ୍ଜାମ ପ୍ରତି ସେତେ ବିପଦ ନଥିଲେ ମଧ୍ୟ ତଥାପି ମଧ୍ୟ ଏନ୍ଏସି ତରଫରୁ ବିଭିନ୍ନ ପ୍ରକାର ସତର୍କ ଅବଲମ୍ବନ ମଧ୍ୟ କରାଯାଉଛି। ସେହି ସମୟରେ ଗଞ୍ଜାମରେ 40ରୁ 60 ମଧ୍ୟରେ ପବନ ରହିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଇଏ ହେଉଛି ଗୋପାଳପୁରର ଏନ୍ଏସି ତରଫରୁ ଯେଉଁ ପଦକ୍ଷେପ ମଧ୍ୟ ନିଆଯାଇଛି, ସେ ପଦକ୍ଷେପ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ସମ୍ପୂର୍ଣ୍ଣ ପର୍ଯ୍ୟଟକଙ୍କୁ ମଧ୍ୟ ଏଠାକୁ ବାରଣ ମଧ୍ୟ କରାଯାଉଛି। ଯେଉଁ ଲୋକମାନେ ଏଠାକୁ ଆସୁଛନ୍ତି, ସେମାନଙ୍କୁ ସଚେତନତା କରାଯାଉଛି। ସଚେତନତା କରାଯାଇ ସେମାନଙ୍କୁ ମଧ୍ୟ ଆଲୋଚନା କରାଯାଉଛି। ଦେଖନ୍ତୁ, କେଉଁଭଳି ଭାବରେ ସେମାନଙ୍କୁ ସଚେତନତା କରାଯାଉଛି। ଆମ ପାଖରେ ରହିଛନ୍ତି କିଛି କର୍ମଚାରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଗୋପାଳପୁର ବେଳାଭୂମି ପରିସରର ଦୃଶ୍ୟ, ଯେଉଁଠାରେ କି ଆଲୋଚନା ମଧ୍ୟ କରାଯାଉଛି। କୋଷ୍ଟ ଗାର୍ଡ଼ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ କ'ଣ କହିବେ, ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ କେମିତି ସମୁଦ୍ର ତଟରୁ ଘୋଡ଼ୁଛନ୍ତି?
ଆଜ୍ଞା।
ସମୁଦ୍ର ତଟରୁ ପର୍ଯ୍ୟଟକମାନଙ୍କୁ କେମିତି ବାରଣ କରାଯାଉଛି?
ବାରଣ, ସମୁଦ୍ର ବର୍ତ୍ତମାନ ଟିକେ ଖରାପ ହେଉଛି, ବର୍ତ୍ତମାନ ଖରାପ ହେଲାଣି, ସେଥିପାଇଁକି ପର୍ଯ୍ୟଟକମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ମନା କରାହେଉଛି। ଆଉ ବିଶେଷ ହେଲାଣି ଏବେ ଦାନା ତ ଚାଲିଛି, ଆଉ ସମୁଦ୍ର ଟିକେ ବି ପୁରା ଉତ୍ତେଜନା ହେଲାଣି, ସେଥିପାଇଁ ଲୋକକୁ ଟିକେ ଶାନ୍ତି ଶୃଙ୍ଖଳା ସହିତ ମନା କରାଯାଉଛି।
ଯାହାକି ମଧ୍ୟ ଆମେ ଆଲୋଚନା ମଧ୍ୟ କରୁଥିଲେ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ମଧ୍ୟ ରହିଛି। ଅଶାନ୍ତ ସମୁଦ୍ରରେ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ ମଧ୍ୟ କରାଯାଉଛି। ବାରଣ କରାଯାଇ ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଗୋପାଳପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।